ମିଟୁ ଭାଇ, କହିବେ କ'ଣ ଡାଇଲଗଟା ସେଟା କରାହେଇଛି?
ନାଇଁ, ଆଜି 7-8 ଦିନ ପରେ ଗୋଟେ କଥା କହିବା ପାଇଁ ତୁମକୁ ଆସିଲି, ଏଇପଟେ ଯାଉଥିଲି। ପ୍ରଥମେ ମୋର ମିଡ଼ିଆ ଆଉ ଦ୍ୱିତୀୟ ହେଲା ଡାଇଲଗ୍, "କାଇଦେ ମେ ରହୋଗେ ଫାଇଦାରେ ରହିବ, କାଇଦାରେ ରହିବ ଫାଇଦାରେ ରହିବ।" ଏ ଡାଇଲଗ୍ଟାକୁ ଅରିନ୍ଦମ ମାରି ସାରିଛନ୍ତି ଆମର ବର୍ଷେ ତଳୁ ଗୋଟେ ସିନେମା ଅଶୋକ ପତିର ହେଲା। ତ ସେ ଡାଇଲଗ୍ଟା ବର୍ତ୍ତମାନ ସଲମାନ ଖାନ ମାଇଲେ ସିକନ୍ଦର ସିନେମାରେ, "କାଇଦା ମେ ରହୋଗେ ଫାଇଦା ମେ ରହୋଗେ।" ଏ ସବୁଠୁ ଏଇଟା ପ୍ରୁଫ୍ ହେଲା ଯେ ଆଉ କିଛି ଦିନ ତଳେ ବୋନି କାପୁର ଆସି କହିଥିଲେ ହିନ୍ଦୀ ଫିଲ୍ମକି ଆମେ କପି କରୁଛୁ। ତ ସେତେବେଳେ ତାଙ୍କୁ ଶୁଣେଇଥିଲି ଯେ ନାଇଁ, ଏଠି ଅକ୍ଷୟ ମହାନ୍ତି ଗୀତ ବି ହିନ୍ଦୀରେ ହେଇଛି ଯାଯାବର ଏବଂ ଆମ ସିନେମାଟି ନୟା ଫିଲ୍ମ ହେଇଛି ଶେଷ ଶ୍ରାବଣ। କିନ୍ତୁ ଆଜି ବି ଅପଡ଼େଟ୍ ଅଛୁ ଓଡ଼ିଶାବାସୀ ଜଗନ୍ନାଥ ଧାମରେ ଯେ ଆଜି ବି ଆମର ଫିଲ୍ମଟାକୁ, ଆମ ଡାଇଲଗ୍ଟାକୁ ଯଦି ସଲମାନ ଖାଁ କହୁଛନ୍ତି, ଆଉ ତାଠୁ ବଡ଼ କଥା କିଛି ନାହିଁ। ଇଏ ଗୋଟେ ପ୍ରସଙ୍ଗ। ଏଇଟା ଏତିକି ଭଲ ଲାଗିଲା ଯେ ଓଡ଼ିଆ ସିନେମା ଆମେ ମରିନୁ, ଆମ ଭିତରୁ କିଛି ଲୋକ ଅନ୍ୟ ଲାଇନ୍କି ପଳେଇଛନ୍ତି।